ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ନିରୀହ ଜୀବନ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଡାକ୍ତରଖାନାରେ ଗତ 3 ଦିନ ତଳେ ଚିକିତ୍ସା ଅବହେଳାରୁ ଜଣେ 7 ବର୍ଷର ଝିଅର ମୃତ୍ୟୁ ଘଟଣା ପରେ ଏବେ ବିବାଦକୁ ଆସିଛି ପ୍ରଶାସନ। ଗୋଟେ ପଟେ ସରକାର ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନାରା ଦେଉଥିବା ବେଳେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ପ୍ରତିଦିନ ରୋଗୀ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ରୋଗୀଙ୍କ ଜୀବନ ଅକାଳରେ ଚାଲିଯାଉଛି। ଏଥିପାଇଁ ରାଜନେତା ଓ ପ୍ରଶାସନ କାହାରି ଆନ୍ତରିକତା ନଥିବା ଅଭିଯୋଗ ହେଉଛି। ଡାକ୍ତରଙ୍କ ଅବହେଳା ଯୋଗୁଁ 7 ବର୍ଷ ଝିଅ ଅକାଳ ମୃତ୍ୟୁ ଘଟଣା ପରେ ଆଜି ମୃତକଙ୍କ ପରିବାରକୁ ଭେଟିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା। ଘଟଣାକୁ ଅତି ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଘଟଣା ଘଟିବା ଦିନ କବି ସୂର୍ଯ୍ୟନଗରଠାରେ ସ୍ୱାସ୍ଥ୍ୟ ମେଳା ଚାଲିଥିବା ଯୋଗୁଁ ମେଡିକାଲରେ ଡାକ୍ତର ଅନୁପସ୍ଥିତି ରହିଥିଲେ ଏବଂ ସମ୍ପୃକ୍ତ ଝିଅଟିକୁ ଚିକିତ୍ସା କରିଥିବା ଡାକ୍ତର ମାତ୍ରାଧିକ ଔଷଧ ଦେଇ ଚାଲିଯାଇଥିଲେ ଏବଂ ଦୀର୍ଘ ଘଣ୍ଟା ବ୍ୟବଧାନରେ ଆସିଥିଲେ। ସେତେବେଳକୁ ଝିଅଟିର ପ୍ରାଣବାୟୁ ଚାଲିଯାଇଥିଲା। ଡାକ୍ତର ନିଜର ଦୋଷ ଲୁଚାଇବା ପାଇଁ ବିନା ପୋଷ୍ଟମର୍ଟମରେ ଶବକୁ ହସ୍ତାନ୍ତର କରିଥିବା ଅଭିଯୋଗ କରିଛନ୍ତି ପ୍ରମୋଦ କୁମାର ପଣ୍ଡା। କବି ସୂର୍ଯ୍ୟନଗର ମେଡିକାଲରେ ମଧ୍ୟ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରମୋଦ। ଘଟଣାକୁ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।